ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ସସ୍ମିତ ପାତ୍ର ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା। ସଂସଦରେ ବିଜେଡିକୁ ଯଦି ସବୁବେଳେ କେହି ଉଚ୍ଚରେ ରଖିଥାନ୍ତି ବା ନବୀନ ପଟ୍ଟନାୟକଙ୍କ ନାଁ ନେଇ ସବୁବେଳେ ବିରୋଧୀଙ୍କୁ ଟାର୍ଗେଟ କରୁଥାନ୍ତି, ସେ ହେଉଛନ୍ତି ସସ୍ମିତ ପାତ୍ର। ଆଉ ସବୁଠୁ ବଡ଼ କଥା ହେଉଛି, କୁଟେରୀ ଗ୍ରୁପର ସବୁଠୁ ଖାସ୍ ନେତା ସିଏ। ଦୁଇ ଦୁଇ ଥର ରାଜ୍ୟସଭାକୁ ଦଳ ତରଫରୁ ନିର୍ବାଚିତ ନେତା ହେଉଛନ୍ତି ସସ୍ମିତ ପାତ୍ର। ବିଜେଡିରେ ଅଖଣ୍ଡ ଦବଦବା ରଖୁଥିବା ସସ୍ମିତ ହଠାତ୍ କାହିଁକି ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଲେ? କ'ଣ ରହିଛି ଏହାର ଭିତିରି କଥା? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବୁ। ଆପଣମାନଙ୍କର ମନେ ଥିବ, ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁଙ୍କ ସମ୍ପର୍କରେ ଦେଇଥିବା ଟିପ୍ପଣୀ କଥା। ଆମେରିକାର ଗୋଇନ୍ଦା ସଂସ୍ଥା ସିଆଇଏ ସହ ବିଜୁଙ୍କର ଭିତିରି ସମ୍ପର୍କ ଥିବା କଥା କହିଥିଲେ ନିଶିକାନ୍ତ। ଆଉ ଏହାକୁ ଦୃଢ଼ତାର ସହ ବିରୋଧ କରିଥିଲେ ରାଜ୍ୟସଭାରେ ବିଜେଡିର ସଂସଦ ଦଳର ନେତା ସସ୍ମିତ ପାତ୍ର। ଏହା ସହ ସସ୍ମିତ ସେତେବେଳେ Communication and IT Parliamentary Standing କମିଟିରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ। ବିଜୁ ବିତର୍କ ସହ ରହିଛି ସସ୍ମିତଙ୍କ ଇସ୍ତଫାର ମୁଖ୍ୟ କାରଣ। ଦର୍ଶକ ବନ୍ଧୁ, ଆମେ ଆଗକୁ ସେ ସମ୍ପର୍କରେ ଆଲୋଚନା କରିବା। ରାଜ୍ୟସଭାରେ ଦଳର ନେତା ଥିବା ଯୋଗୁଁ ଅନେକ ଫାଇଦା ଏବଂ ସୁବିଧାର ସୁଯୋଗ ପାଉଥିଲେ ସସ୍ମିତ ବାବୁ ବୋଲି ଚର୍ଚ୍ଚା ହୁଏ। ଦର୍ଶକ ବନ୍ଧୁ, ରାଜ୍ୟସଭାର ଭାଇସ୍ ଚେୟାରପର୍ସନ ପ୍ୟାନେଲରେ ମଧ୍ୟ ସ୍ଥାନ ପାଇଛନ୍ତି ସସ୍ମିତ ପାତ୍ର। ଅନେକ ଥର ଭାରତ ତରଫରୁ ମଧ୍ୟ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନକୁ ପ୍ରତିନିଧିତ୍ୱ କରିବା ହେଉ ଅବା ପାର୍ଲାମେଣ୍ଟାରୀ ଫ୍ରେଣ୍ଡସିପ୍ ଗ୍ରୁପର ସଦସ୍ୟତା ହେଉ, ନିଜର ଯୋଗ୍ୟତା ବଳରେ ଦର୍ଶକ ବନ୍ଧୁ, ସସ୍ମିତ ଅନେକ କମିଟିଠୁ ଆରମ୍ଭ କରି ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି ସେ। ତେବେ ସସ୍ମିତ ଏତେ ସୁବିଧା ସୁଯୋଗ ପାଉଥିବା ବେଳେ ଅନ୍ୟମାନେ ଏତେ ସୁବିଧା ପାଉନଥିବାରୁ କେଉଁଠି ନା କେଉଁଠି ତାଙ୍କ ମନରେ ଅନେକ କ୍ଷୋଭ ଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ହେଲେ ନିଶିକାନ୍ତ ଦୁବେ ଯେତେବେଳେ ନେହେରୁକୁ ନିନ୍ଦା କରିବାକୁ ଯାଇ ବିଜୁ ବାବୁଙ୍କ ବିରୁଦ୍ଧରେ, ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଲେ, ସେତେବେଳେ ଯଦି ଦେଖିବା, ବିଜେଡି ଏହାକୁ କଡ଼ା ପ୍ରତିକ୍ରିୟା ପ୍ରକାଶ କଲା, ବିରୋଧ କଲା। ନବୀନଙ୍କ ନିର୍ଦ୍ଦେଶରେ ହିଁ ନିଶିକାନ୍ତ ଦୁବେ ନେତୃତ୍ୱ ନେଉଥିବା କମ୍ୟୁନିକେସନ ଏବଂ IT କମିଟିରୁ ଇସ୍ତଫା ଦେଲେ ସସ୍ମିତ ପାତ୍ର। କିନ୍ତୁ ପାର୍ଟିର ନେତାମାନେ କହିଲେ, ସସ୍ମିତ, ଆପଣ ରାଜ୍ୟସଭାରେ ଆମର ନେତା, ବିଜୁ ବାବୁଙ୍କୁ ହୋଇଥିବା ଅପମାନ ସମ୍ପର୍କରେ ଆମେ ରାଜ୍ୟସଭାରେ ଆଲୋଚନା କରିବା। ହେଲେ ସସ୍ମିତ କୁଆଡ଼େ କହିଲେ, ସସ୍ମିତ ଯାହା ସୂଚନା ରହିଛି, ସସ୍ମିତ କହିଲେ ରାଜ୍ୟସଭାର ଚେୟାରମ୍ୟାନ ଏଥିପାଇଁ ସମୟ ଦେଲେ ନାହିଁ ଏ ବିଷୟରେ ଆଲୋଚନା କରିବା ପାଇଁ। ଦଳର ସାଂସଦମାନଙ୍କ ଇଚ୍ଛା ଥିଲା ନିଶିକାନ୍ତଙ୍କ ବିରୁଦ୍ଧରେ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବା, ହେଲେ ତାହା ହୋଇପାରିଲା ନାହିଁ। ଦର୍ଶକ ବନ୍ଧୁ, ନିଜେ ସସ୍ମିତ ବିଜୁଙ୍କ ଅପମାନ ସମ୍ପର୍କରେ ଦୁଇ ପଦ କହିଦେଇ ସଦନରୁ ୱାକଆଉଟ୍ କରିଦେଲେ, ଯାହାକି ଦଳର ଚାରି ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଓ ଦେବାଶିଷ ସାମନ୍ତରାୟଙ୍କୁ ଖୁବ୍ ବାଧିଥିଲା। ଯେହେତୁ ବିଜୁ ପଟ୍ଟନାୟକ ବିରୁଦ୍ଧରେ ସେ କିଛି କହିଲେ ନାହିଁ ସମର୍ଥନରେ, ସସ୍ମିତ ବାହାର କରିବା ପାଇଁ ନବୀନଙ୍କୁ ମଧ୍ୟ ସେମାନେ ଚିଠି ଲେଖିଥିଲେ। ତେବେ ସସ୍ମିତ ଏ କଥା ଜାଣିବା ପରେ ଗତ ସପ୍ତାହରୁ ହିଁ ତାଙ୍କ ଇସ୍ତଫା ପତ୍ର ନବୀନଙ୍କୁ ପଠାଇ ଦେଇଥିଲେ। ସସ୍ମିତ ତାଙ୍କ ପଦରୁ ଇସ୍ତଫା ଦେଇଥିବା କଥା ପ୍ରଥମେ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ସସ୍ମିତ ବର୍ତ୍ତମାନ ଏ ପଦରୁ ହଟାଯାଇଥିବାରୁ ମାନସ ମଙ୍ଗରାଜ ସଂସଦୀୟ ଦଳର ନେତା ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏନେଇ ନୂଆ କରି ରାଜ୍ୟସଭା ଯାଇଥିବା ସଂତୃପ୍ତ ମିଶ୍ର ଏକ ପ୍ରକାର ସ୍ପଷ୍ଟ ମଧ୍ୟ କରିସାରିଛନ୍ତି। ଦର୍ଶକ ବନ୍ଧୁ, ମୌକାକୁ ଅପେକ୍ଷା କରି ରହିଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେ ସସ୍ମିତଙ୍କ ଇସ୍ତଫା ପରେ ପଦେ ଲେଖିଛନ୍ତି, ତାଙ୍କ ଉପରେ ମିଥ୍ୟା ଆରୋପ ଲଗାଯାଇଥିଲା। ମିଥ୍ୟା ଆରୋପ ଲଗାଇ ରାଜନୀତିର ରୁଟି ସେକୁଥିବା ବିଜେଡିର ସାଂସଦ ସସ୍ମିତ ପାତ୍ର ଆଜି ରାଜ୍ୟସଭାର ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଇଦେଲେ। ନିଜ ସ୍ୱାର୍ଥ ପାଇଁ ଜଣେ ବ୍ୟକ୍ତି ଅନ୍ୟର ମର୍ଯ୍ୟାଦାକୁ ଧ୍ୟାନରେ ରଖିବା ଦରକାର ବୋଲି ସେ ଲେଖିଛନ୍ତି। ବାବା ବୈଦ୍ୟନାଥ ସମସ୍ତଙ୍କୁ ଧ୍ୟାନରେ ରଖିଥାନ୍ତୁ ବୋଲି ମଧ୍ୟ ସେ ଏହା ଲେଖିଛନ୍ତି। ତ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ଚାରି ସାଂସଦ ସସ୍ମିତଙ୍କ ବିରୁଦ୍ଧରେ ଗଲେ, ତ କେଉଁଠି ନା କେଉଁଠି ଅଧିକ ଚାପଗ୍ରସ୍ତ ହୋଇ ନିଜ ପଦରୁ ଇସ୍ତଫା ଦେଇଛନ୍ତି ସସ୍ମିତ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।